ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ମୁଁ ସକାଳୁ ସକାଳୁ ବସିକି ଆଜି ଧରି ଦେଇଛି କଫି। କେତେ ଗୁଡ଼େ ଏତିକି ବାଟ ଥିଲା, ପିଇବି ଏତିକି। ମୁଁ କହିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ଆଜି ମୋର କଫି।
ମାନେ ଫାଷ୍ଟ ସକାଳୁ ବି ଚା ସରେଇକି ଆଉ ଏତିକି ରଖିଛି।
ଚା ପିଇ ସାରିଛି। ସକାଳେ ଚା ପିଇ ପୁଣି କଫି, ମାନେ ଆଉ ତାଙ୍କୁ କୋଉ ଟାଇପର କୋଉ ଲେବୁଲର କୋଉ ଲେବୁଲର ପିଲା ମୁଁ ହେଲା।
ମାନେ ଚା ପିଉଥିଲା, ଚା ପିଉଥିଲା ରହ ଚା ଦେଖିବ ନା, ଚା ପିଉଥିଲା, ରୁବି ନାନୀ ତାର କଫି ଧରିକି ଆସିଲା ପିଇବା ପାଇଁ, ତାଠୁ ନେଇ କହିଲା ଦେ, ମୁଁ ଚା ଅଧା ଛାଡ଼ି ଦେଇକି କଫି ପିଇଲା।
ମୁଁ ତାକୁ ନେଇଦେଲି। ଆଉ ସକାଳ 7:30 ହେଇଛି ବର୍ତ୍ତମାନ। ତ ବର୍ତ୍ତମାନ ମୁଁ କଫି ଧରିଦେଇଛି ଚଷମା ବାଲା, ଆଉ କଫି ଧରିଛି ପିଇବାକୁ ଚା ପିଇ ସାରିକି। ଆଉ ବର୍ତ୍ତମାନ ସକାଳ କ'ଣ କାମ ତ ଅଧା ସରିଲାଣି, ଆଉ ଦେଖେଇ ପାରିଲି ନାହିଁ, କାରଣ କାମ ଭିତରେ ଫୋନ୍ଟାକୁ ଧରି ଭିଡ଼ିଓ କରିବାଟା ପସିବୁଲ୍ ହେଉନାହିଁ। ତଥାପି ବେଳେବେଳେ କରିଦିଏ। ଜଣେ ଯଦି କିଏ ଫ୍ରି ଥାଏ ତ ଭିଡ଼ିଓ ଧରିଦିଏ, ହେଇଯାଏ। ମୁଁ ନିଜେ ନିଜେ ବି ବେଳେବେଳେ ଧରିକି କରିଦିଏ। ତ ଆଜି ହେଇପାରିଲାନି, ତ ସରି ସେଥିପାଇଁ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଜି ବୁଧବାର, ଆଜି କ'ଣ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ବର୍ତ୍ତମାନ ଆମର ମୋର କଫିଟା ଭିତରେ ଥଣ୍ଡା ହେଇଗଲାଣି। ବଢ଼ିଆ ଲାଗୁଛି ସକାଳୁ ସକାଳୁ କଫି ପିଇବାର। ଆକ୍ଚୁଆଲି ଟିକେ ନା ମୋତେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି ହେଲା, ମାନେ ନାକ ଫାକ ଟିକେ ଚୁଣ୍ଟି ହେଇଯାଉଛି, ମୁଣ୍ଡଟା ବିନ୍ଧୁଛି। ଆଉ ଟିକେ କାଲି ରାତିଠାରୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଜାଣିନି, ଥଣ୍ଡା ଟିକେ ଟିକେ ହେଲାଣି ମାନେ ଆରମ୍ଭ ହେଲାଣି ମାନେ ହେବ, କାହିଁକିନା ଥଣ୍ଡାଟା ହେଉଛି ଏବେ ଯେଉଁ ଥଣ୍ଡାଟା ହେଉଛି, ଥଣ୍ଡା ଜ୍ୱରଟା, ସେଇଟା ଡିଆଁ ରୋଗଟା କ'ଣ କହୁଛନ୍ତି। କାହିଁକିନା ଘର ଭିତରେ କାହାକୁ ବି ହେଇନି, କିନ୍ତୁ ମୁଁ ଯେଉଁଠି ଜବ୍ କରୁଛି ସେଇଠି ଆମ ମ୍ୟାମ୍ ସାର୍ଙ୍କୁ ଅଲରେଡ଼ି ଥଣ୍ଡା ଜ୍ୱର ହେଇସାରିଲାଣି। ତ ମୁଁ ଡରି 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 ରହିଛି, ମୋତେ ବି ପକ୍କା ହେବ। କିନ୍ତୁ କାଲିଠାରୁ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଆଉ ଏମିତି ଗଳାରେ ଟିକେ ଦରଜ ଟାଇପ୍ର ଲାଗୁଛି। ଥଣ୍ଡାର ଏଇଟା ଫାଷ୍ଟ ଲକ୍ଷଣ। ଆଉ ଚାଲନ୍ତୁ, ହଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ହଉ ଠିକ୍ ଅଛି, ମୋ କଫି ପିଇବା ଭିତରେ ଥଣ୍ଡା ହେଇଯିବ। ଚାଲନ୍ତୁ ଦେଖିବା ଆଗକୁ। Thank you, love you all. ଆଉ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ହେଇଗଲି ଏତିକି।
ସକାଳୁ ବର୍ତ୍ତମାନ ଆମର ବାଇଗଣ ପୋଡ଼ା ଚାଲିଛି ପଖାଳ ଭାତରେ ଖିଆ ଯିବାକୁ। ବାଇଗଣ ପୋଡ଼ା, ଆଳୁ ଗୋଟେ ବାଇଗଣ ଥୁଆ ହେଇଛି। ଏଇଟା ପୋଡ଼ା ହେଇସାରିଲେ ପୁଣି ଏଇଟା ପୋଡ଼ା ହେବ, ପଖାଳ ଭାତରେ ଖିଆଯିବ। ଗ୍ୟାସଟା ଦେବା ଟିକେ ବହୁତ ଜୋରରେ ଜଳୁଛି। ବାଇଗଣ ପୋଡ଼ା, ଏପଟେ କ୍ଷୀର ଚା ହେଇକି କ୍ଷୀର ବସିଛି। କ୍ଷୀର ଆଉ ଟିକେ ହେଲେ ଫୁଟିଲେ ହେଇଯିବ। ତାପରେ କ'ଣ ଜଳଖିଆ ହେବ ଦେଖିବା। ଆଉ ଭାତ ତ କମ୍ପଲସରି ଆମର ଖାଇବେ ଦୁଇ ତିନି ଜଣ। ଗରମ ଭାତ ଏଇନା ରନ୍ଧା ହେବ ସକାଳୁ। ହଉ ଠିକ୍ ଅଛି, ଆମେ ଚାଲିଲୁ, ମୁଁ ପଛରେ କଥା ହେବା। ଟାଟା। ଏଇଟା ମୋର ସକାଳର ଖାଇବା। ମୋର ସକାଳ ଖାଇବା ଦେଖନ୍ତୁ କେମିତି ହେଉଛି। ପାଖକୁ ଆସିବାକୁ ଏଇଠି କେମିତି ହେଉଛି। ର ର ର ରେ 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 ରେ, ନୋ ନୋ ଡୁଗୁ, ନୋ ଡୁଗୁ, ନୋ ନୋ, ସେଇଠି ବ। ତ ପଖାଳ ଭାତ, ଅଣ୍ଡା ଅମଲେଟ୍, ତା ସହିତ ବାଇଗଣ ଚଟଣି। ନା ମାରିବନି। ଆଉ ଏଇଟା କୋଳି ଖଟା ଟିକେ ନା। ବର୍ତ୍ତମାନ ମୁଁ ଖାଇବି, ତ ଯିଏ ଖାଇବା ଆସିଯାଆନ୍ତୁ। ଡୁଗୁକୁ ନଦେଲେ ସେ ମୋତେ ରଖେଇଦେବନି। ହଉ, ଟାଟା। ଖାଇ ରହ ଡୁଗୁ, ଆସନ୍ତୁ ମୋ ସହିତ କିଏ ଖାଇବେ ପଖାଳ ଭାତ ଆଉ ଅଣ୍ଡା ଅମଲେଟ୍ ଆଉ ବାଇଗଣ ଚଟଣି, ତା ସହିତ କୋଳି ଖଟା। ଠିକ୍ ଅଛି, ଟାଟା। ଖାଇବା ଆମର ଗୋଟେ ହେଲାଣି, ଖାଇବା ରୋଷେଇ ସରିଲାଣି। ଦେଖନ୍ତୁ, ଇଏ ଆମର କଖାରୁ ଫୁଲ ବେସନ ଦେଇ ଛଣା ହେଉଛି। ଇଏ ଏପଟେ ଆଉ ଏଇଟା ହେଉଛି ଲାଷ୍ଟ ହେଇଗଲା ଯିବ। ଇଏ ଖାଲି ପଣସର ମସଲା ଦିଆ ହେଇକି କରାହେଇଛି, ବଢ଼ିଆ ଟେଷ୍ଟ ଲାଗିବ, ଦେଖିଲେ ବି ଜଣାପଡ଼ୁଛି। ଆଉ ମାଛ ତରକାରୀ ହେଇଛି, ଦେଖନ୍ତୁ। ଆଉ ଇଏ ଆମର ମାଛ ଆଳୁ ତରକାରୀ। ଦେଖିଲା ବେଳକୁ ବଢ଼ିଆ ଟେଷ୍ଟ ଦେଖାହେଉଛି, ମାନେ ସୁନ୍ଦର ଦେଖାଯାଉଛି ନାଇଁ, ଖାଇଲେ ବି ମସ୍ତ ଲାଗିବ। 1:30 ହେଲାଣି, ଆଉ ଜଷ୍ଟ ଟିକେ ରହିଲା ଖାଲି ସେ କଖାରୁ ଫୁଲଟା ଭଜା ହେଇଗଲା ପରେ ଖାଇବୁ ସମସ୍ତେ। ଆଉ ଠିକ୍ ଅଛି, ଟାଟା। 1:30 ଖାଇ ଥଣ୍ଡା ହେଇଯାଇଛି ମୋତେ। ଭାଜୁଛି। ମୁଁ ଜଷ୍ଟ ଏବେ ଡ୍ୟୁଟିରୁ ଆସିଲି। କଖାରୁ ଫୁଲ ଭଜା
ଫଟେଇଦେବି।
ମୁଁ କାଟିଦେବି।
ଥଣ୍ଡା ପ୍ରବଳ ହେଇଯାଇଛି ରେ, ମୋ ତଣ୍ଟି ଫଣ୍ଟି ପୁରା ବଥା ହେଇଗଲାଣି।
ଏଇଲୋ ନାନୀ, କରୋନା ହେଲା।
ବାବା ଥଣ୍ଡା ତାର ଖାଇଦେନି। କଖାରୁ ଫୁଲ ଭଜା ଏଇଟା ଲାଷ୍ଟ ହେଇଗଲା, ସରିବ, 1:30 ଟାଇମ୍ ହେଇଗଲାଣି ନା। ଆଉ ତାପରେ କହିଲି ମାଛ ତରକାରୀ ଆଉ ଲୁଣ ଆଉ ପଣସ ମସଲା ଦେଇ ଭଜା ହେଇଛି। ଟେଷ୍ଟି ଟେଷ୍ଟି ଖାଇବା ଆଜି, ୟମି ୟମି ଖାଇବା। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସି ଜଲ୍ଦି ଆମ ସହିତ ସରିଲେ ଆମେ ଏଇନା ଖାଇବୁ। ଟାଟା। ଆମେ ଖାଉଛୁ, ଆସ ଯିଏ ଖାଇବ। ଟେଷ୍ଟି ଟେଷ୍ଟି ଖାଇବା ଆଜି, ୟମ୍ ୟମ୍।
ଆଗୁଆ ଖାଇଦେଲା, ଆମ ପାଇଁ ଅପେକ୍ଷା କଲାନି।
କରିଗଲାଣି, ଆଉ ଆମେ ଅପେକ୍ଷା କରିପାରିବୁନି। ଟାଟା।
ମା ଝିଅ ଖାଉଛନ୍ତି, ଆଗୁଆ ଖାଇଦେଲା, ଆମ ପାଇଁ ଅପେକ୍ଷା କଲାନି।
ତମେ 11:30 ବେଳେ ଭାତ ପଖାଳିକି ମାଛ ଭଜା ଲଗେଇ ଖାଉଥିଲ ହଇରେ, 11:30 12ଟା ବେଳେ। ଟାଇମ୍ ହେଇଛି 1:30। ତ ଖାଇବ।
ହୁଁ।
ଆମେ ଖାଇଥିଲୁ ସକାଳ 9ଟାରେ।
ଡୁଗୁ ବି ବସି ଯାଇଛି ପୁରା ମହାରାଣୀ ଭଳିଆ।
ତୁ କ'ଣ ତୁ ଖାଇଲୁ? ତୋ ଚିକେନ ଆସିଲା। ହୁଁ ଡୁଗୁ, ତୁ ଚିକେନ ଖାଇଲୁ ନା? ଆମେ ଖାଉଛୁ, ତୁ କାଇଁ ଭିଡ଼ିଓ କରୁଛୁ?
କରିବି, ତୁ ଖାଉନୁ।
ଆରେ।
ତୋର ମାଛ ଫେଭରେଟ୍ ନା ଚିକେନ? ଚିକେନ। ମାଛ ଆସି କାହିଁ ଖାଉଛୁ?
ଆରେ ବାଧ୍ୟ ଆଉ, ଚିକେନ ଆଜି ଖାଲି ଡୁଗୁ ପାଇଁ।
ଡୁଗୁ ତାର ଚିକେନ ଆଧି ଖାଇସାରିକି ତା ଦିଦି ପାଖରେ ବସି ଯାଇଛି।
ଖାଇବୁ ଆଉ?
ଆଉ ଖାଇବୁ?
ମାଛ ଖାଇବି।
ଆଉ ଖାଇବୁ?
ହଉ, ତୋ ଫ୍ରେଣ୍ଡସ୍ ମାନଙ୍କୁ ଟାଟା କହିଦେ, ମୁଁ ରଖିଦେଇ।
ଟାଟା କରିଦେ, ଟାଟା କରିଦେ। ମାଲପୁଆ ପ୍ରସ୍ତୁତ ଚାଲୁଛି, ଆସନ୍ତୁ କିଏ ଖାଇବେ ମାଲପୁଆ। ୟମ୍ ୟମ୍ ମାଲପୁଆ, କିଏ ଖାଇବା ଆସନ୍ତୁ। ଟେଷ୍ଟି ଟେଷ୍ଟି ମାଲପୁଆ ଆଜି ପ୍ରସ୍ତୁତ ହେଇଛି ଇଭିନିଂ ପାଇଁ ମାଲପୁଆ। ଯିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଟାଟା। ମାଲପୁଆ କିଏ ଖାଇବା ଆସିଯାଆନ୍ତୁ ମାଲପୁଆ। ମୁଁ ତ ଯାଉଛି ଖାଇବି, ଆଉ ଯେଉଁମାନେ ଖାଇବେ ଆସନ୍ତୁ। ଟାଟା। ଆଉ ଯାଉଛି ଫାଶୀ ଦେଇକି ମରିଯିବି। ଏମିତି ଫାଶୀ ଦିଅନ୍ତି ନା, ଏମିତି ଏମିତି ଫାଶୀ ଦିଅନ୍ତି ନା, ଏମିତି ଯାଉଛି ଫାଶୀ ଦେଇକି ମରିଯିବି ଏ କଡ଼ରେ। ନିଦ ଲାଗିଲାଣି ମୋତେ, କେହି ଶୋଇବାକୁ ଦେଉନାହାନ୍ତି, ମୋତେ କେହି ଶୋଇବାକୁ ଦେଉନାହାନ୍ତି। ମୁଁ ଚାଲି ଯାଉଛି। ରିଜନ୍ ହେଉଛି ମୋତେ କେହି ଶୋଇବାକୁ ଦେଉନାହାନ୍ତି।
ନାନୀ ଟାଟୁ ଲାଗିଛି ଓମା। ଟାଟୁ କରିଛି, ମୁଁ କହୁଛି ଲେଖିଛି। ବୋ ଏଠି ଆମର ଘୋଡ଼ା ଘୋଡ଼ି ହେଇ ବସିଛି। ଚୁଇଁ ଆମର ଖାଉଛି, ବେବି ଆମର ଶୋଇଛି। ହେଇ ସେ ବ୍ଲାକେଟଟାକୁ କିଏ ଏମିତି କହିବ? ରୁବିନାନୀ ତ, ଆଉ କିଏ ପକେଇବ?
ଭୂତ ହେଇଗଲି।
ହେଇ ଦେଖ ଦେଖ ସେରୁ।
ଭୂତ ହେଇଗଲି, ଖାଇବି।
ଖାଇକି ଆସି ଏଠି ନାଟ କରୁଛି ଖାଇସାରିକି।
କିଛି ଜାଣିନି।
ଡ୍ୟୁଟିରେ ଆସିକି ଖାଇଲା ଚିକେନ ଟିକେ କଷିଦେଲା, କଷି ଦେଇକି ଖାଇଦେଇକି ଭାତ ଚିକେନ କଷା ଖାଇଦେଇକି ଏଠି
10ଟା ରାତି ହେଲାଣି, 10ଟା, 10ଟା।
ଟାଇମ୍ 10ଟା ବାଜିବ 15 ମିନିଟ୍।
15 ମିନିଟ୍ ନା 10 ମିନିଟ୍?
15 ମିନିଟ୍।
ସେ 10 ମିନିଟ୍ 15 ମିନିଟ୍ କ'ଣ ଗଣୁଛୁ? 10ଟା।
ସେରୁ ଆମର ଉତ୍ପାତ ଚଲେଇଛି।
କ'ଣ?
ଲାପଟପ୍ ଦେଖି ଦେଖି ଖାଉଛି।
ଅଭଦ୍ର ଅସଭ୍ୟ ଗୁଡ଼ିଆର।
ଲାପଟପ୍ ଦେଖି ଦେଖି ଖାଉଛି।
ତୁ କଣ ପାଇଁ ତା ସହିତ ଏମିତି କରୁଛୁ ସବୁବେଳେ? ତୋ ଦିନକୁ ମୋ ଦିନ ଏଇଟା ଜାଣିଥା।
ଫୋପାଡ଼ି ଦେବି।
ଦେଖିବୁ ଏଇନା।
ଲାପଟପ୍ ଦେଖି ଦେଖି ଖାଉଛି, ଲାପଟପ୍ ଦେଖି। ଡୁଗୁ ଗାଈ ଖାଉଛି, ଡୁଗୁ ଗାଈ ଖାଉଛି। ଲାପଟପ୍ ଦେଖି ଦେଖି ସେ ଖାଉଛି। ତୁ କ'ଣ ଦେଖି ଦେଖି ଖାଉ?
ଫିଲ୍ମ ଦେଖି ଦେଖି।
ଓ ସରି, ହଁ, ଲାପଟପ୍ ଫିଲ୍ମ ଦେଖି ଦେଖି ଖାଉଛି।
ଲ୍ୟାପଟପ୍ ଦେଖି ଦେଖି ଖାଉଛି।
ଲାପଟପ୍ଟା ଦେଖୁନି, ମେଣ୍ଟାଲଟା କି ତା ଦେହ ସିନା ଫିଲ୍ମ ଯାଉଛି। ସେ ସିନା ଲାପଟପ୍ଟାକୁ ଦେଖିଲେ ସିନା ଫିଲ୍ମଟା ଅନ୍ କଲେ ସିନା ସେ ଫିଲ୍ମଟା ଦେଖିବ।
ଲ୍ୟାପଟପ୍ ଦେଖି ଦେଖି।
ଶୁଣି କିରେ, ସତ କଥା ନୁହେଁ?
ବେବି, ତୋ ଦାନ୍ତ ବିନ୍ଧା କମିଲା? ବେବି, ବେବି ଲୋ, ତୋ ଦାନ୍ତ ବିନ୍ଧା କମିଲା? ଆଁ, କମିଛି ତ?
ବୋଉ, କୁଆଡ଼େ ଯାଉଛୁ? ହାଁ, ତୋ ଭିଡ଼ିଓ କରୁଛି କି?
ତୁ କାହିଁ କରୁଛୁ ନା?
ରାଉ ରାଉ ହେଇକି ବସିକି ସେରୁକୁ ପାଟି କରୁଛି, ଆଉ ସେରୁକୁ ଇଆଡ଼େ ପାଟି କରୁଛି, ସିଆଡ଼େ ଖାଉଛି, ଇଆଡ଼େ ଫିଲ୍ମ ଦେଖୁଛି। ତିନିଟା କାମ ଏକା ସାଙ୍ଗରେ କରୁଛି। ଏଇ ପିଲାଟା, ଏ ପିଲାଟା ହେଇ ଚୁଇ ଚୁଇ। ମୋ ସାନ ଭାଇ ଇଏ ଆମର ଶୋଇଛନ୍ତି ଖାଇସାରିକି ଆରାମସେ। ଏଇନା କହୁଛି ଫାଶୀ ଦେଇଦେବ। ବାବା ଆସିଲାଣି, ସେଇଲା ଆମ ମସ୍ତି ବନ୍ଦ ହେଇଗଲା। ଆଉ